ପିଲାଦିନେ ମୁଁ ସ୍କୁଲରୁ ଘରକୁ ଫେରି ଦୌଡ଼ା ଖାଇ ଗାଁ ଦାଣ୍ଡକୁ ଖେଳିବାକୁ ବାହାରିଲା ବେଳେ ତମ ଡାକ ମୋ କାନରେ ପଡ଼େ। ପାଖରେ ବସେଇ ମୋ ଅନିଚ୍ଛା ସତ୍ତ୍ୱେ ଇଂରାଜୀ ହସ୍ତାକ୍ଷର ଲେଖାଅ। ଆଜି ମୋର ଭାରି ଇଚ୍ଛା ତୁମ ପାଖରେ ବସିବାକୁ, କିନ୍ତୁ ମୁଁ ଜାଣିଛି ଆଉ ବେଶୀ ସମୟ ତୁମ ପାଖରେ ବସେଇବନି। ଗାଁ ଦାଣ୍ଡରେ ଦଣ୍ଡ ନାଚ କି ରାମଲୀଳା ହେଲେ ମୁଁ ସେଇଠି ମାତେ। ତୁମେ ମୋତେ ଖୋଜ, ମୁଁ କିନ୍ତୁ ତୁମକୁ ଧରା ଦିଏନି। ମଝି ଦାଣ୍ଡ କୂଅ ଚାରିପଟ ବୁଲାଏ, ତୁମ ହାତକୁ ସହଜେ ଆସେନି। ବାପା, ଆଜି ତୁମ ପାଖରେ ଅଛି, ତୁମେ ମୋତେ ଧରିପାରିବ। ଧର ନା ବାପା, ମୁଁ ଜାଣିଛି ତୁମେ ପାଖରେ ଥାଇ ବି ମୋତେ ଆଉ ଧରିପାରିବନି। କେଉଁଦିନ ସକାଳେ ଯଦି ଟିକେ ଡେରି ପର୍ଯ୍ୟନ୍ତ ଶୋଉଥିଲି, ତୁମେ ତୁମ କଂସା ଢାଳରେ ପାଣି ଧରି ମୋ ମୁହଁରେ ବୁନ୍ଦା ବୁନ୍ଦା ପକାଉଥିଲ। ସତରେ ବାପା, ଭାରି ଚିଡ଼ି ଲାଗୁଥିଲା। ପୁରା ଦିନ ଡଙ୍କି ଡଙ୍କି କହି ସମସ୍ତଙ୍କ ସାମ୍ନାରେ ଚିଡ଼ଉଥିଲ। ଏ ବାପା, ସେମିତି ମୋତେ ଟିକେ ଚିଡ଼ାଅ ନା ବାପା। ସତ କହୁଛି, ମୁଁ ଜମା ଚିଡ଼ିବିନି। କିନ୍ତୁ ମୁଁ ଜାଣିଛି, ମୁଁ ଆଜି ଯାହା କଲେ ବି ତୁମେ ମୋତେ ଆଉ ଚିଡ଼େଇବନି। ଏ ବାପା, ମୋ ପରା ତମ ଡଙ୍କି। ଦେଖ, ମୁଁ ତମ ପାଖରେ ବସିଛି, କିନ୍ତୁ ତମେ ଶୋଇଛ। ଉଠ ନା ବାପା। ବାପା, କାଲି ରବିବାର, ହାଟ ପାଳି, ହାଟକୁ ଯିବନି କି? ତୁମେ ହାଟରୁ ଫେରିଲେ ତମ ବ୍ୟାଗ୍ ଖୋଜିବି। ମୋ ଟେଷ୍ଟ ପେପର ଆଣିଥିବ କି ନାହିଁ, ଲୁସି ନାନୀ ତା ଆଳୁଚପ ଆଣିଥିବ କି ନାହିଁ। ବାପା, ତମେ ତ ଆଜିକାଲି ସବୁ ଭୁଲି ଯାଉଛ। ଜହ୍ନମାମୁଁ ବହି ଆଉ ଆଣୁନ ନା? କାଲି ଆଣିଥିବ ହାଟରୁ ଫେରିଲା ବେଳେ ଭରତ ବହି ଦୋକାନରୁ। ଏ ବାପା, ମୁଁ ଜାଣିଛି ତମେ ଆଉ ଆଣିବନି, କହିବ ଦର ବଢ଼ିଗଲାଣି। ବାପା, ତମକୁ ନଡ଼ିଆ ଚୋବେଇବାକୁ ଭଲ ଲାଗେ ପରା। ବୀରୁ ଭାଇକି କହିକି ଦାଣ୍ଡରେ ବାବୁଲି କକେଇ ଘର ପଟକୁ ଯେଉଁ ନଡ଼ିଆ ଗଛ ଅଛି ତୋଳେଇ ଦିଅ। ମୁଁ ଖାଇଛି, ଭାରି ମିଠା। ତମେ ଖାଇବ? ଏ ବାପା, ମୁଁ ଜାଣିଛି ଆଉ ଖାଇବନି। ବାପା, ତମେ କହୁଥିଲ ପରା ପୁରୀ ଯାଇପାରିବନି, ଜଗନ୍ନାଥ ଦର୍ଶନ କରିପାରିବନି। ଏ ବାପା, ଦେଖ ଆମେ ବଡ଼ ଦାଣ୍ଡରେ ଏବେ। ଉଠ, ଶୋଇଛ କ'ଣ? ଦର୍ଶନ କରିବ ପରା। ଏ ବାପା, ମୁଁ ଜାଣିଛି ତମେ ଆଉ ଉଠିବନି। ଏ ବାପା, ଉଠ ନା, ଆଉ ଅଳ୍ପ ସମୟ। ସ୍ୱର୍ଗଦ୍ୱାର ହେଇଗଲା, ଜମା ଇଚ୍ଛା ହଉନି। ଏ ବାପା, ଥରଟେ ମତେ ଡାକ, କାନ ଧର ଥରଟେ। ମୁଁ ଜାଣିଛି ତମେ ଆଉ ମୋ କଥା ଶୁଣିବନି। ହଉ, ଠିକ ଅଛି, ମୁଁ ବି ଆଉ ତମ କଥା ଶୁଣିବିନି। ବାପା ଚାଲି ଯାଇଥିଲେ 2017 ଡିସେମ୍ବର 2ରେ। 7 ବର୍ଷ ହେଇଗଲା। ଆଜି ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ତାଙ୍କୁ ମନେ ପକେଇବାକୁ ଆଜି ଆମେ ସମସ୍ତେ ବାୟା ବାବାଙ୍କ ମଠରେ।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Biswarup Vlog Original. ଆଜି ଗୋଟେ ନୂଆ ବ୍ଲଗ୍। ଆଜି ମୋର ଯାତ୍ରା ନାହିଁ। ଆମେ ରୂପାଲି ମୋ ଶିବାୟ ଯାଉଛୁ ବାୟାବାବା ମଠ 9 ନମ୍ବର, କାହିଁକିନା ଆଜି ବାପାଙ୍କର, ମାନେ ମୋ ଜେଜେବାପାଙ୍କର ଆଜି ଶ୍ରାଦ୍ଧ ଦିବସ। ତ ଯାଉଛୁ ସେଠିକି। ଆଉ ବାଟରୁ ଆମେ ଲକି ନାନୀକୁ ଉଠେଇକି ନେଇକି ଯିବୁ। ତ ଚାଲ, ଆଜିର ବ୍ଲଗ୍ ତ ଏଇଠୁ ଷ୍ଟାର୍ଟ। ଆମେ ରେଡ଼ି ରାଡ଼ି ହେଇକି, ରୂପାଲି ଶାଢ଼ୀ ଟିକେ ପିନ୍ଧିଛି, ଆମେ ଚିତା ଚୈତନ୍ୟ ବାପ ଝିଅ କରିକି ଚାଲିଲୁ। ଓ, ଆମେ ଆସିକି ଏବେ ପହଞ୍ଚିଲୁ ବାୟା ବାବା ମଠ ପାଖରେ।
ଆମ ମଠରେ ବାବାଙ୍କଠୁ ନାକ ଘିଅ ନବା।
ହଁ।
କଣ କରନ୍ତି?
କଣ କହନ୍ତି ଏଇଟା ମନେ ପଡୁନି। ମୁଣ୍ଡ ବିନ୍ଧା ହେରିକା ହବନି, ବଢିଆ।
ପାଣି।
ଆଉ ଏଇଠି ଆଗରୁ ମୟୂର ଥିଲା, ହରିଣ ଥିଲା, ଏବେ ଅଛି କି ନାହିଁ କେଜାଣି, କିନ୍ତୁ ଥିବ, କିଛି ନା କିଛି ଗୋଟେ ଥିବ।
ଏଇ ମଠରେ।
ହଁ, ହଉ, ତମମାନେ ଓହ୍ଲାଅ।
ଆର୍ଟ ଶିଖୁଥିଲା ଆଉ ଏଇଟା ବି ଶିଖୁଥିଲା।
ମୁଁ ଏବେ ଗାଡ଼ି ପାର୍କିଂ କରିକି ଓହ୍ଲେଇକି ଆସିଲି। ମୋତେ ଏଇ ଘଣ୍ଟା ଭାରି ସୁନ୍ଦର ଲାଗିଲା। ମୁଁ ଏବେ ଚାଲିଲି, ସେ ତିନି ଜଣ ପଳେଇଲେଣି। ତିନି ଜଣ ମାନେ ଅଢ଼େଇ ଜଣ, ମାନେ ନାନୀ, ରୂପାଲି ଆଉ ଶିବାୟା, ଅଢ଼େଇ ଜଣ ହେବେ, ସେମାନେ ପଳେଇଲେଣି।
ଏ ହେଉଛି ବାୟା ବାବା ମଠ, ଭୁବନେଶ୍ୱର 9 ନମ୍ବରରେ। ରୂପାଲି ଆଉ ନାନୀ ଏଠି ଅପେକ୍ଷା କରିଛନ୍ତି ଶିବାୟକୁ ଧରିକି ମୋତେ।
ଏଇଠି ବା ଦଦେଇ। ମାନେ ସବୁବେଳେ ତ ଯୋଉ ବାବା ଥିଲେ ଲଗାନ୍ତି।
ପୁରା ବାପାଙ୍କ
ହଁ।
ବାପାଙ୍କ ପାଦ ଭଳିଆ।
ତାର ଏକ୍ଜାମ କି ଏକ୍ଜାମ ଏଇ ଡିସେମ୍ବର ମାସରେ ଏ ଅଧାରେ।
ଠିକ ଅଛି, ତାକୁ ଧରିଛୁ ତୁ ଲନା। ଠିକ ଅଛି, ଠିକ ଅଛି।
କୁଆଡ଼େ ଯାଇକି ଚିତ୍ତ ଲଗେଇକି
ଆମେ ଘରେ ତାର ମୋର।
ନିଦ ପ୍ରବଳ ଥିଲା। ସେ ଜାଣିଗଲାଣି ତ, ନହେଲେ ଆଗ ହାତ ଦେଇ ପଳେଇ ଆସି।
ତା ଜୋତା ଖୋଲି ଦେଖି ବାବୁନି ହାଇନା। କ'ଣ କୋଉଟା? ଏଇଟା ହାତୀ ଅଛି ଏଠି। ନମ ନମ କଲୁ। ଓ ଓହୋ, ହଁ, ଥାଉ ଥାଉ।
ନମ।
ଏଇଟା ତ ଚନ୍ଦନ ଜାଣିଛୁ।
ଏଇଥିରେ ଥିଲେ ଏତେ ହବ ବିରୁଡି ଆମ ଗାଁରେ ମାଇଲେ ପିଠିକି ଧରିକି।
ଏଇ ନମ ନମ କଲାଣି। ନମ ନମ।
ସେଠି ସବୁ ସାଧୁମାନଙ୍କ ପାଇଁ ଭୋଜନ ଥିଲା। ସତରେ ଭାରି ଖୁସି ଲାଗିଲା। ଆଉ ଆମେ ବି ସେମାନଙ୍କ ସହିତ ସମସ୍ତେ ଖାଇଲୁ। ବହୁତ ସୁନ୍ଦର ବନେଇଥିଲେ ସେଠାକାର, ପୁରା ବହୁତ ଖୁସି ଲାଗିଲା।
ଇଏ ସଂସାର ନ ମୁଁ କଣ କରିବି? କିଛି ଶୁଣିବନି। ସେ ବେଶୀ ମୋ ଶାଶୁ ସାଙ୍ଗରେ ଲାଗିବ। ଭାଉଜ
ବଳିଥିବା ଖାଦ୍ୟକୁ ଆମେ ପଲିଥିନରେ ବାନ୍ଧିକି ଚାଲିଲୁ। ଇଏ ପକ୍କା ଅଛି, ସବୁ ବାନ୍ଧିକି ନେଉଛି, କହିଲା ନା ଦେଉଛି ଶ୍ରେୟସ୍କର।
ମଜାରେ କହୁଛି, ଦେହକୁ କେହି ନବନି ହୋ।
ଭଲ ଲାଗେ ଖରା, ସୂର୍ଯ୍ୟ ଚନ୍ଦ୍ର ଆମର ପଡ଼ି ପଡ଼ି ଆମେ ଆଉ ଏଇଠି ଦେଖିବୁ। ଏବେ ଠିକ ଅଛି। ଥଣ୍ଡା ଅନୁଭବ କରି ବଢିଆ ଖାଲି ଖରା ଖାଇ ଯେମିତି ଆମ
ଶୁଣୁ, ଶାଢ଼ୀ ଭଲ ହେଇଛି। ଏ ଶାଢ଼ୀଟା ତାର 21ରେ।
ଭଲ କଟନଟା ଯୋଉ
ଚାଲିଗଲୁ କି ବାପା ମା, ଏ ହରିହାଟ ହରିହାଟ।
ସେ ଦେଖିଦେଲା। ଦଉଛି ଦଉଛି, ତୋ ମାମାକୁ ହିଁ ପଠଉଛି। ହଁ, ନିଜେ ନିଜେ ଲକ୍ କରିଦେ, ଲକ୍ କରିଦେ, ଲକ୍ କରିଦେ, ଲକ୍ କରିଦିଏ।
ସିଏ ଆଉ ଲକ୍।
ହଁ, ନେଇଯା।
ପାଣ୍ଡା ଅଛି।
ଦେଲୁ କାହିଁକି? ଭଲ ଭାଇ ଭାଙ୍ଗୁ ସେଟା 4 ବର୍ଷ ହେଇସାରିଲାଣି।
ହ୍ୟାଲୋ ଶିବାୟ, ଆମ
କେମିତି ଅଛୁ, କେମିତି?
ସେ କହିବ କହିବ।
କହିବ।
ଶିବାୟା।
ଶିବାୟା, କେମିତି ଅଛୁ?
ହ୍ୟାଲୋ କରିଦେ, କଥା ହେଇଗଲୁ ଫୋନରେ।
ହ୍ୟାଲୋ ଶିବାୟା, ହ୍ୟାଲୋ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
କେମିତି ଅଛୁ, କେମିତି ଶିବାୟା? ସେ କହିବୁ ଏଟା ଫଟୋ ଉଠେଇଲା ମୋର। ଏଇଟା କିଏ? ଏଇଟା କିଏ?
ସେ
ସକାଳୁ ଗାଧୋଇ ଉଠିବି, କାମ ନହେଲେ ମୁଁ।
ଆଉ ଟିକେ ଚକା ଚକା ମୁହଁରେ ଆମେ କରିବା, ମିଶିକି କରିବା ମାମା ସାଙ୍ଗେ।
କରୁଛି ପୁଣି।
ଯିବୁ ନା ଓହ୍ଲେଇବୁ?
ନା, ଯିବରି।
ଯା, ଚକା ଚକା ମୁହଁରେ କରିଦେଲି ଟିକେ, ଚକା ଚକା ମୁହଁରେ ଲାଗିଛି, ଧୁଲେଇ ଚକା ଚକା ମୁହଁରେ କର। ତଳେ କରିବୁ, ଏଇଠି କର।
ଶ୍ରେୟସ୍କର ଭାଇ ନେବି ଖାଲି ବଡ଼ ଅଜା ପାଖାପାଖି ହବ। ଆଇ ଘରକୁ ଯିବୁ। ଆଉ ଦଦେଇ ବି ତାଙ୍କ ସାଙ୍ଗେ ଖେଳିବେ, ସେଥିପାଇଁ ଦଦେଇ ପାଖକୁ ଯାଆନ୍ତି।
ସବୁ ଛୁଆ ରହିବେ, ମୋ ପାଖକୁ ଆସିବେନି। ଏଇ ଚାଲ,
ନା, ମୋ ପୁଅ ତ ଏତେ ଗୁଣ, ସେ କୌଣସି ଲେଡିଜ ପାଖକୁ ଯାଉନଥିବ। ଲେଡିଜ ଯିବନି ବୋଧେ।
ମଠ ପାଖରେ ଦଦେଇଙ୍କ ଘର, ଆମେ ଚାଲିଲୁ ସେଠିକି।
ଏ ନାନୀ, ନାନୀ ଦେଖେ, ଶୋଇଲାଣି। ଜାଣି ତ। ଶୋଇ ଶୋଇ। ମଶା ଆସିବ।
କଣ ଭଲ ହେଇଛି? କୋଉଠି ଗୋଟେ ନାଲି ନାହିଁ ନା ଡ୍ରେସରେ ନାଲି ଅଛି ନା ଫୁଲରେ ନାଲି, କୋଉଟାରେ ଗୋଟେ ନାଲି ନଥାନ୍ତା। କହିଲେ ହଁ, କୋଉଥିରେ ନାଲି ନାହିଁ ଆଉ।
କୋରା ହଁ, ଧନିତ୍ରୀ ପତ୍ର। କୋରା ଏରା ଲେମନ ଗ୍ରାସ୍। ଆଉ ତୋ ଇଚ୍ଛାରେ ନା କଣ ଆମ ଦଦେଇଙ୍କ ଛାତ ଉପର ବଗିଚା ଏଇଟା। ଦଦେଇ ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିବେ ସବୁବେଳେ। ଆଗରୁ ଏଇ ରୁମ୍ଟା ନଥିଲା। ଏଇ ରୁମ୍ଟା ଯେତେବେଳେ ନଥିଲା, ଏଠି କଦଳୀ ଗଛ ଥିଲା, ସଜନା ଗଛ ଥିଲା, ମାନେ ବହୁତ ବଡ଼ ବଡ଼, ମାନେ କୁଣ୍ଡ ତ ନୁହଁ, ମାନେ ଏମିତି ଏମିତି ଚାରିପଟ ଥିଲା। ସୁନା କେତେ ଗଛ।
ଏଇଟା ଗଛ ହବ।
ହଁ, ଦେଖାଗଲା, ଦେଖାଗଲା, ଟାଟା।
ରିମଝିମ ଭାଉଜ, ଭାଇନା ଆଉ ଝିଅ ଚାଲିଗଲେ, ଆମେ ତା ପରେ ପରେ ଯିବୁ।
ଆମେ ବି ଯାଉଛୁ ତମ ପଛେ ପଛେ।
ଛାତ ଉପରୁ କିଛି ଗଛ ଦେଇଦେଲେ, ତାକୁ ମୁଁ ଲଗେଇବି।
ଏ ପତ୍ରଟା ଶୁଣିଛୁ?
କଣ ମରୁଆ ଯୋଉଟା କର୍ପୂର ଭଳିଆ ବାସ୍ନା ହବ।
କଣ ଏବେ କଣ କହିଲ ଏଇଟା ଢକଡମାଳି ନା?
ନାକ ଥିଲେ ନୋଥ ନାହିଁ, ନୋଥ ଥିଲେ ନାକ ନାହିଁ।
ତା ମାନେ କଣ?
ମାନେ ସବୁ ସୁବିଧା ଥିଲେ ପିଲାର ପଢିବାକୁ ଇଚ୍ଛା ନାହିଁ। ସେଇଆ, ନାକ ଥିଲେ ନୋଥ ନାହିଁ, ନୋଥ ଥିଲେ ନାକ ନାହିଁ।
ଚାଲ।
ମା ଆସିଲା, ଛୁଆମାନେ ସମସ୍ତେ ଆଜି ମାନେ କେତେ ସମୟ ପର୍ଯ୍ୟନ୍ତ ତୁ ଦଦେଇଙ୍କର ମନ ବସି ଗପିବୁ? ଥାଉ ଥାଉ ଥାଉ, ହେଇଗଲା।
ଝିଅ ବାହାରିନି ନା। ତାକୁ ଭୋକ ହେଲେ ସେ ନିଜେ ନିଜେ ଉଠିବ।
ହେଲା ବେଳକୁ ମୁଁ କହିଲି, ଆସିବେ ସମସ୍ତେ ସେଦିନ, ନନାଙ୍କୁ ଟିକେ ମନେ ପକେଇବେ ଯାହା ବି।
ନଦୀ ଆଜି କହିବ, ଆଜି କହିବ ନଦୀ, ଆଜି କହିବ।
କିଛି କହିବା ଆବଶ୍ୟକ ନାହିଁ।
ଭାଇନା କହିଲା କହିଲେ, ଭାଇନା କହିଲେ ଯେ ଦେଖେଇବ କଣ କୁହ, ଜାଣିଛ ତ ତମେ ଆମକୁ ବାହା ହେଇଛ, ଆମେ ତମକୁ ବାହା ହେଇଛୁ।
ଆମେ ଏଠି ଜାଣିପାରୁଛୁ କି ନା?
ତମର ଦେଢ଼ ଶାଶୁ।
ମୋ ଶାଶୁ କହିଲା, ତମେ କହିଲନି ମୋ ଶ୍ୱଶୁର ମତେ, ସେ ମତେ କଣ ଡାକୁଛନ୍ତି, ଆଜି କବାଟ ଖୋଲି
କିଛି ଡାକିବେନି।
ମୋ ଶ୍ୱଶୁର କମ ନାହିଁ, ମୋ ଶ୍ୱଶୁର କେବେ ଡାକିବେନି ନା, ମିନି ଦେଖେ ନା ଇଏ ଦେଖେ ନା କାପୁ ଦେଖେ, କିଛି ଦେଖେ।
ମୁଁ କହିଲି ସବୁ ଶୋଇଛନ୍ତି, ସେତେବେଳେ ଆସିବେ ରାତି 4ଟାରେ।
ଏଇଠି ଫେଠି କିଛି ନାହିଁ।
ମୁଁ କହିଲି ବୁନୁ ସିଧୁ, ମୁଁ କହିଲି ସବୁ ଶୋଇଛନ୍ତି, ସେ କେତେ ସମୟ ରହିବ, କବାଟ ଖୋଲିବ, କିନ୍ତୁ ସେ ଡାକିବ। ତାଙ୍କ ଜିଦ୍ଦି କିଛି କମ୍ ନୁହଁ ବାବା। ଏତେ ବୟସ ତଫାତରେ ବାହା ହେଇଥିଲି, ମୋର କିଛି ଲାଭ।
ସେ ଜିଦ୍ଦି ନୁହେଁ, ଏଟା ହଉଛି ତପସ୍ୟା।
ତପସ୍ୟା। ମୋ ଶାଶୁ କହିଲେ ଆଜି କବାଟ ଖୋଲିକି ଦେଖେ, ଦେଖି ତୋ ଶ୍ୱଶୁର ଡାକୁନି ଟିକେ ଦେଖି।
ଡାକିବେନି, ତମେ ଏକା ଦୟା ଖାଇବ, ଖୋଲିବ। ହଁ।
ଦଦିଙ୍କ ଘରୁ ବାହାରି ଆମେ ପହଞ୍ଚିଲୁ ଲକି ନାନୀ ଘରେ। ଦୁର୍ଭାଗ୍ୟବଶତଃ ମୋର ଗୋଟିଏ ଚକାରେ ହାୱା ଜମା ନଥିଲା। ମୁଁ କହିଲି ଟିକେ ଚେକ୍ କରିଦେବା। ଚେକ୍ କରିବାରେ ଜଣାପଡ଼ିଲା ଯେ ଏଡ଼େ ବଡ଼ କଣ୍ଟାଟିଏ ପଶିଥିଲା, ତା ସହିତ ଭୋଲ୍ଟ୍ୟୁବ୍ ବି ନୂଆ ପଡ଼ିଲା। ହେ ଭଗବାନ, ଯାତ୍ରା ଯଦି ଯାଇଥାନ୍ତି କ'ଣ ହେଇଥାନ୍ତା? ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଏଇଠି ଟିକେ କାମ ସାରି ଦେଇକି ମୁଁ ଚାଲିଲି ରୂପାଲିକି ଆଉ ଲକି ନାନୀକି ଯୋଉଠି ଛାଡ଼ିଛି, ମାନେ ଲକି ନାନୀ ଘରେ। ଶ୍ରେୟସ୍କର ପାଇଁ ଗୋଟିଏ ରୋଲ୍ ବି ନେବାର ଥିଲା, କାହିଁକିନା ଶ୍ରେୟସ୍କର ଆଜି ଭୋଜି ଖାଇବାକୁ ଯାଇନଥିଲା। ତ ରୋଲ୍ଟିଏ ନେଇକି ମୁଁ ସେଠି ପହଞ୍ଚିଗଲି।
ଲକି ନାନୀ ହେରିକାଙ୍କୁ ସବୁ ବାହାରେ ଛାଡ଼ି ଦେଇଗଲି, କାହିଁକିନା ପଛରେ ହାୱା ଜମା ନଥିଲା। ଯାଇ ଦେଖିଲା ବେଳକୁ ଏଡ଼େ ବଡ଼ ଗୋଟେ ପେଚ ପଶିଛି ଆଉ ଭଲ୍ଟ୍ୟୁଟା କଟିଯାଇଛି। ତାକୁ ଠିକ୍ କରିକି ଆସିଲି। ଶ୍ରେୟସ୍କର ପାଇଁ ଗୋଟେ ଚିକେନ୍ ରୋଲ୍। ଏବେ ମୁଁ ଘରେ ପହଞ୍ଚିଗଲି। ଚାଲ ଯିବା, ଯିବା ଚାଲ। ଏଇ ଆମେ ଯାଉଛୁ।
No, no.
ଗୋଟେ ଉଠା ଟିକେ ଫଟୋଟେ ଆମ ପୁଅ ସାଙ୍ଗରେ, ମାନେ ତାକୁ ଠିଆ ଏ ପୁଅ, ପୁଅ, ମାନେ ଇଞ୍ଜିନ ଗଲା, ଯେମିତି ନ ଖୋଲିଲା ପାଟିରେ ଲଗେଇ ଖୋଲୁଛି।
ଡାକୁନୁ।
ଇଏ ତ ବିକି ଦବ ହାଟରେ। ତତେ ତ ଆଗ ବିକିବ, ତତେ ବିକିବ।
ମୁଁ ଏବେ ବିଛୁଆତି ଭଳିଆ ଅଛି, ବଡ଼ ହେଲେ ପୁଣି ଚୁପଚାପ।
ବିଛୁଆ ଟିକେ କୁହନ୍ତି ତ, ମାନେ ଇଏରୁ ଜଣା ପଡେ ନା।
ଓ କ'ଣ? ଧର ଧର ଧର। ଡିସୁମ୍ ଡିସୁମ୍।
ପୁଅ ବାଜିବ, ପୁଅ ବାଜିବ। ଇଏ ବାଜେ ପଡ଼ିବ। ଗୁଗୁ ନରସିଂହପୁରରେ ଡେଇଁଲା ବେଙ୍ଗ ଜମ।
ଦା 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 ଦା, ଭାଇନାକୁ ଦା ଦା।
ମୁଣ୍ଡି ବୁଲିଲା।
ଦା। ଓ, ତା ମୁଣ୍ଡ ବାଜିଗଲ। ବେଙ୍ଗ ବେଙ୍ଗ ବେଙ୍ଗ, ଜମ୍ପ ଜମ୍ପ।
ତୁ ଟିକେ ଡେଇଁ ପଡେ, ଡେଇଁ ପଡ ଟିକେ।
ଦା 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 ଦା।
ତୁ ଟିକେ ବାଘ ହେଇଯା, ଭାଇନା ଡରେ ଦେ। ମୁଁ ତ ସିଏ ଡେଉଁଛି ଦେଖୁନ ଗୋଟେ ଗୋଡ଼ରେ। ବାଡ଼ି ଦେଇକି ପଳେଇ ଆଇଲା କଣ?
ପଳେଇ ଆଉଛି ଚୁଟକି ମୁଣ୍ଡ।
ଆଉ ଟିକେ ବେଙ୍ଗ ଡେଇଁଲା, ବେଙ୍ଗ ଡେଇଁଲା, ବେଙ୍ଗ ଡେଇଁଲା।
ଚାଲ ଡେଇଁବା ଡେଇଁବା ଡେଇଁବା।
ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ।
ଏଇ ଲକେଟଟା ଦେଖିବୁ, ଖାଲି ଲକେଟଟା ଦେଖିବୁ।
ନା, ସେ ଶିଖିଗଲାଣି ଗୋଡ଼ରେ, ସିଏ ଗୋଡ଼ରେ ମାରୁଛି, ଇଏ ଛାଡ଼ିବ।
ଏଡ଼େ ବଡ଼ ବଲ୍ ଥାଇକି ଘରେ ଧରିବ, କାଖେଇକି ଖେଳିବ ବୋଲି, ମାନେ ଗୋଟେ ଧରିଥିବ ପୁଣି ଆଉ ଗୋଟେ
ସେ ଆଉ ହାତରେ ମାନେ ଇଏ ଯେହେତୁ ଗୋଡ଼ରେ ମାରୁଛି, ସେ ଗୋଡ଼ରେ ମାରି ଆଉ ସମ୍ଭାଳି ପାରିଲାନି। ଟାଟା ଟାଟା କରିଦେ, ଟାଟା ବାଏ ବାଏ କରିଦେ।
ଏଇଠି ପାଣ୍ଡା।
ସେ ସେଇଟା ମାରିଛି ଆରଥରକ। ଦବେଇ ଦେ। ଓହୋ, ବଳ ପାଉନି।
ହଁ, ଚାଲ।
ଏଇ ଘରେ ଆସିବୁ ବୋଲି ଏଇଟା ପଣ୍ଡା ଆଗରୁ ମାରି ଦେଇଥିଲେ।
ଏଇ ଛୋଟ ମଣିଷଟା ବଜଉଛି, ଏଇ ଛୋଟ ମଣିଷଟା ବଜଉଛି କଲିଂ ବେଲ। ଏଇ ଛୋଟ ମଣିଷଟା ବଜଉଛି।
କଣ ଏଇଟା?
ହାତରେ କଣ ପାଇଁ?
ନା, ତମେ ଛାଡ଼। ଏଇ ବଜଉଛି, ଏଇ।
ମୁଁ ଆଗରେ ପଳେଇ ଆସିଲି, ଗାଡ଼ିଟା ନେଇକି ଆସିବି, ସେମାନେ ତାଙ୍କର ପଛରେ ଆସ। ଚାଲ, ଟାଟା। ବାଟରେ ଭୋକ ଲାଗିଲା, ଭାବିଲି ଗୋଟେ ସ୍ୟାଣ୍ଡୱିଚ୍ ଖାଇଦେବି। 3000 ଟଙ୍କା ଖର୍ଚ୍ଚ ହେଇଗଲା। ଏବେ ଖୁସି ତ? ହଁ, ଖୁସି। ଓହ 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 ଓହ। ହଉ, ଗୁଡ୍ ନାଇଟ୍। ଯାଇକି ଗୋଡ଼ ହାତ ଧୋଇକି ଆମେ ଶୋଇବୁ। Good night. ଦେଖ କ'ଣ ହଉଛି। ଖୁସି? ଓହ। ହଁ, କ'ଣ ଆଉ କାନ୍ଦିବ ସିଏ ବନ୍ଦର। ତାକୁ ଟିକେ ଗେଲ କରିଦେ, ମୁଆଁ କରିଦେ। ଓହୋ ଓହୋ। Tata tata, good night, tata. ଓହ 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 ଓହ।
ଆଜିର ଦିନଟି ଭାରି ଭଲ ଥିଲା। ବହୁତ ଜଣଙ୍କ ସହିତ ଦେଖା ହେଲା ଆଉ ବାପାଙ୍କ କଥା ଟିକେ ମନେ ପଡ଼ିଗଲା।